ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠୁ ଉଠୁ ଝାଡ଼ୁ ଲଗେଇଥାଉ। ସାଧାରଣ ଦୃଷ୍ଟିରେ ଦେଖିବା ଯଦି ସକାଳୁ ଉଠି ଝାଡ଼ୁ ଲଗେଇବା ସେମିତି କିଛି ବଡ଼ କଥା ନୁହେଁ, କିନ୍ତୁ ଏହାର ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ରହସ୍ୟମୟ ଅଟେ, ଯାହା ଆପଣ କେବେ ଚିନ୍ତା କରିନଥିବେ। କାହିଁକି ନା ଝାଡ଼ୁ କୌଣସି ଗୋଟିଏ ସାଧାରଣ ଜିନିଷ ନୁହେଁ। ହଁ ଆଜ୍ଞା, ଝାଡ଼ୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ଏ ଝାଡ଼ୁ ମା ଲକ୍ଷ୍ମୀଙ୍କର କମଳ ସଦୃଶ ଅଟେ। ତେଣୁ ଯେତେବେଳେ ଏହି ଝାଡ଼ୁରେ ପ୍ରୟୋଗ ହୋଇଥାଏ, ସେତେବେଳେ ଘରର ସମସ୍ତ ନକାରାତ୍ମକ ଶକ୍ତି ପ୍ରଭାବରେ ଦୁଃଖ, କଷ୍ଟ, ଦାରିଦ୍ରତା ଏସବୁ ଦୂର ହୋଇଯାଇଥାଏ। କିନ୍ତୁ ଯଦି ଏହି ଝାଡ଼ୁ ଭୁଲ ସମୟରେ ଲଗାଯାଏ, ତେବେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ହଁ ବନ୍ଧୁଗଣ, ଆପଣମାନେ ତ ଦେଖିଥିବେ ଅନେକ ଲୋକ ସକାଳୁ ଉଠୁ ଉଠୁ ଘରକୁ ଝାଡ଼ୁ ଲଗାଇବା ଆରମ୍ଭ କରିଦିଅନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପରେ ଘରକୁ ଝାଡ଼ୁ ମାରିକି ପରିଷ୍କାର ପରିଚ୍ଛନ୍ନ କରିବା, ଏହା ହିଁ ପ୍ରତ୍ୟେକ ଦିନର ନୀତି ନିୟମ ଅଟେ। ସେମାନେ ଏହା ହିଁ ଭାବିଥାନ୍ତି ଏବଂ ସେମାନେ ଭାବନ୍ତି ଏହି ନିୟମକୁ ତ ଆମେ ପାଳନ କରୁଛୁ। କିନ୍ତୁ ବନ୍ଧୁଗଣ, ଏଇଠାରେ ହିଁ ସେମାନେ ଭୁଲ କରିଦିଅନ୍ତି। ଏହା ହିଁ ସେହି ଅଜାଣତରେ କରାଯାଉଥିବା ଛୋଟ ଛୋଟିଆ ଭୁଲ ମଧ୍ୟରୁ ଗୋଟିଏ କାମ, ଯାହା ଆପଣଙ୍କର ପୁରା ଦିନର ଉର୍ଜାକୁ, ସକାରାତ୍ମକ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତର ସମୟ କହିଲେ ସକାଳ 3ଟାରୁ 5ଟା ମଧ୍ୟର ସମୟ। ଏହି ସମୟରେ ଦିବ୍ୟ ଶକ୍ତିମାନଙ୍କର ପ୍ରଭାବ ଅତ୍ୟନ୍ତ ଅଧିକ ଆମ ବାତାବରଣରେ ରହିଥାନ୍ତି। ଶାସ୍ତ୍ର ଅନୁସାରେ ଏହି ସମୟରେ, ଅର୍ଥାତ୍ ଏହି ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ ମାରିବା, ପୋଛା ମାରିବା ଏସବୁ ଜମାରୁ ବି ଶୁଭ ନୁହଁ। କାରଣ ଏହି ସମୟରେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ପ୍ରାର୍ଥନା କରିବା ମୁଖ୍ୟ ସମୟ। ତେଣୁ ଯଦି ଏହି ପବିତ୍ର ସମୟରେ ଆପଣମାନେ ଝାଡ଼ୁ ଲଗାଉଛନ୍ତି, ତେବେ ବାତାବରଣରେ ଯେଉଁ ଦିବ୍ୟତା ଥାଏ, ସେହି ଦିବ୍ୟ ଅଲୌକିକ ଶକ୍ତିର ପ୍ରଭାବ ଥାଏ, ତାହା କମି ଯାଇଥାଏ। ବନ୍ଧୁଗଣ, ଭଗବାନଙ୍କୁ ସ୍ମରଣ କରିବା ସମୟରେ, ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ, ତାଙ୍କର କୀର୍ତ୍ତନ କରିବା ସମୟରେ ଯଦି ଝାଡ଼ୁ ମରାଯାଏ, ତେବେ ଜାଣି ରଖନ୍ତୁ ଘରର ସୁଖ, ଶାନ୍ତି, ଉନ୍ନତି ଏ ସମସ୍ତେ ଧୀରେ ଧୀରେ କମ୍ ହେବାକୁ ଲାଗିଯିବ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତ ଏପରି ଏକ ସମୟ, ଯେଉଁ ସମୟରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଗମନ କରିଥାନ୍ତି। ଯଦି ସେହି ସମୟରେ ଆପଣମାନେ ଝାଡ଼ୁ ଲଗାଉଛନ୍ତି, ତେବେ ସ୍ୱୟଂ ମା ଲକ୍ଷ୍ମୀ ପ୍ରକୋପ ରହିବେ ଆଉ ଆପଣଙ୍କ ଘରକୁ କେବେ ବି ଆସିବେ ନାହିଁ। ମା ଲକ୍ଷ୍ମୀ ଆସିବା ସମୟରେ ଯଦି ଆପଣ ଝାଡ଼ୁ ମାରନ୍ତି, ତେବେ ମା ଲକ୍ଷ୍ମୀ ମାନେ କହିବେ, ମୁଁ ତ ଘରକୁ ଏବେ ଆସିଥିଲି, କିନ୍ତୁ ଝାଡ଼ୁରେ ମୋତେ ଝାଡ଼ୁ ମାରି ତୁରନ୍ତ ବିଦା କରିଦେଲୁ। ତେଣୁ ବନ୍ଧୁଗଣ, ଶାସ୍ତ୍ର କହନ୍ତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନୁହଁ, ସୂର୍ଯ୍ୟ ଉଦୟ ହେବା ପରେ ହିଁ ଘରେ ପ୍ରତ୍ୟେକ ଦିନ ଝାଡ଼ୁ ଲଗାଇବା ଉଚିତ। ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ତାଙ୍କର ବିତରଣ ଦ୍ୱାରା ଯେତେବେଳେ ସମଗ୍ର ଧରିତ୍ରୀ ପ୍ରକାଶିତ ହୋଇଯାନ୍ତି, ସେହି ସମୟରେ ହିଁ ଘରକୁ ଶୁଦ୍ଧ କରିବାର ସମୟ ଅଟେ। ସେହି ସମୟରେ ଘରୁ ଝାଡ଼ୁ ଲଗାଇବା ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଏହା ମଧ୍ୟ ମନେ ରଖିବେ ଯେ ସୂର୍ଯ୍ୟ ଉଦୟ ହେବାର ବହୁତ ସମୟ ପରେ ବି ଝାଡ଼ୁ ମାରିବା କଥା ନୁହଁ। ଆପଣମାନେ ଦେଖୁଥିବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସକାଳୁ ବହୁତ ଡେରିରେ ଉଠନ୍ତି ଏବଂ ସେମାନେ ବହୁତ ଡେରିରେ ଘରେ ଝାଡ଼ୁ ମଧ୍ୟ ମାରନ୍ତି। ଏହି କାମ ଆପଣ ବିଲକୁଲ ବି କରିବେ ନାହିଁ ଏବଂ ଏମିତି କରିବା ବି ଭଲ କଥା ନୁହଁ। ଏମିତି କରିବା ଦ୍ୱାରା ଆପଣମାନେ ଯେତେ ବି ପରିଶ୍ରମ କରନ୍ତୁ, ଯେତେ ବି ଭଲ କରନ୍ତୁ ନା କାହିଁକି, ଯାହା ହେଲେ ମଧ୍ୟ ଆପଣଙ୍କର ଘରର ମଙ୍ଗଳ, ଘରର ଉନ୍ନତି କେବେ ହୋଇନଥାଏ। ସେହି ଘରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଝାଡ଼ୁ ମାରିବାର ସବୁଠାରୁ ଉତ୍ତମ ସମୟ ହେଉଛି ସକାଳ 6ଟାରୁ 8ଟା ମଧ୍ୟରେ ସମୟ। ଏହି ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ଘରର ନକାରାତ୍ମକତା ଦୂର ହୋଇଥାଏ, ସକାରାତ୍ମକ ଶକ୍ତିର ସଞ୍ଚାର ଘରର ଉପରେ ହୋଇଥାଏ। ମାତା ଲକ୍ଷ୍ମୀ ଘରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। କିନ୍ତୁ ଆପଣ ଯଦି ସକାଳୁ 8ଟା ପରେ ଝାଡ଼ୁ ଲଗାଉଛନ୍ତି, ତାହା ଆପଣଙ୍କ ଘରର ସକାରାତ୍ମକତାର ରୂପ ଦେଇଥାଏ। ଏବେ ମୋର ଭିଡ଼ିଓ ଦେଖୁଥିବା ମୋର ପ୍ରିୟ ମା, ବାପା, ଭାଇ, ଭଉଣୀମାନଙ୍କର ନିଦ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗି ଯାଉଛି, ତେବେ ଏହା ବହୁତ ଭଲ କଥା। ଆପଣମାନେ ଏହି ପବିତ୍ର ସମୟରେ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ, ନିଜ ଘରେ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରନ୍ତୁ, ଧ୍ୟାନ କରନ୍ତୁ, ପ୍ରଭୁଙ୍କର ନାମ ଜପ କରନ୍ତୁ, ସ୍ନାନ କରନ୍ତୁ, ପୂଜା ପାଠ କରନ୍ତୁ। କିନ୍ତୁ ଝାଡ଼ୁ ପରେ ମଧ୍ୟ ପୋଛି ପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଦ୍ୱିପ୍ରହର ପୂର୍ବରୁ ଆପଣମାନେ ସବୁ କାମ ସମାପ୍ତ କରିବା ପାଇଁ। ଗୁରୁବାର ଏବଂ ଏକାଦଶୀ ଦିନ ଘରେ ପୋଛା ଲଗାନ୍ତୁ ନାହିଁ, କାରଣ ଏହି ଦୁଇ ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଉପାସନା କରିବାର ଦିନ ଅଟେ। ତେଣୁ ଏହି ଦୁଇ ଦିନ ଘର ପୋଛିବା ଶୁଭ ହୋଇନଥାଏ। ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଅସୁବିଧା ଲାଗି ରହୁଛି, ଆର୍ଥିକ ସମସ୍ୟା ସବୁବେଳେ ଦେଖାଯାଉଛି, କୌଣସି କାମ ହେଉ ହେଉ ରହିଯାଉଛି ବା ତାହା ନଷ୍ଟ ହୋଇଯାଉଛି, ତେବେ ତା'ର କାରଣ ଅନ୍ୟ କିଛି ବି ନୁହେଁ ଆଜ୍ଞା, ତା'ର କାରଣ ହେଉଛି ଆପଣଙ୍କର କର୍ମରେ ଥିବା। ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଝାଡ଼ୁ ଲଗାଇବା, ଦ୍ୱିପ୍ରହରେ ଘରରେ ବାସି ଝାଡ଼ୁ ପୋଛା କାମ କରିବା ଇତ୍ୟାଦି କରାଯାଇନଥାଏ। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ଗଲା ପରେ ମଧ୍ୟ ଝାଡ଼ୁ ଲଗାଇବା କିମ୍ବା ଭାଙ୍ଗି ଯାଇଥିବା ବା ଛୋଟ ହୋଇଯାଇଥିବା ଝାଡ଼ୁରେ ଝାଡ଼ୁ କରିବା, ଏସବୁ କାମ ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ, ତାଙ୍କର ଅନାଦର ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ଅନାଦର କରିବାର ଅର୍ଥ ହିଁ ଦୁଃଖ, କଷ୍ଟ, ଦାରିଦ୍ର୍ୟତା ଘରକୁ ଆସିବ। କିନ୍ତୁ ଯେଉଁ ଘରେ ଯେଉଁମାନେ ଏହିସବୁ ନିୟମକୁ ମାନିଥାନ୍ତି, ତାଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ଆସିନଥାଏ। ମାତା ଲକ୍ଷ୍ମୀ ସର୍ବଦା ତାଙ୍କର ସୁରକ୍ଷା କରିବା ସହ ତାଙ୍କ ଘରେ ସ୍ଥାୟୀ ବାସ କରିଥାନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆଜିଠାରୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଝାଡ଼ୁ ନ କରି ସୂର୍ଯ୍ୟ ଉଦୟ ହେବା ପରେ ଝାଡ଼ୁ କରିବେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବା ସୂର୍ଯ୍ୟ ଅସ୍ତ ହେବା ପରେ ଘରେ ଝାଡ଼ୁ କରନ୍ତୁ ନାହିଁ। ଆପଣମାନେ ଏସବୁ ନୀତି ନିୟମକୁ ପ୍ରାରମ୍ଭ କରିଦିଅନ୍ତୁ, ଆପଣଙ୍କ ଘରର ସମୃଦ୍ଧି ମଧ୍ୟ ଆରମ୍ଭ ହୋଇଯିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।